ବିଜୁ ଯୁବ ବାହିନୀକୁ ବିଜେଡି କେନ୍ଦ୍ରାପଡ଼ା ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରୁଥିବା ଅଭିଯୋଗ। ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ରୋଡ୍ ଶୋ, ଏପରିକି ବୁଥ୍ ଦଖଲ କାର୍ଯ୍ୟରେ ଲଗାଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି। ବିଜୁ ଯୁବ ବାହିନୀର ପୂର୍ବତନ ସିଇଓ ତଥା ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏହାର ମଙ୍ଗ ଧରିଛନ୍ତି। କେନ୍ଦ୍ରାପଡ଼ାର ବିଭିନ୍ନ ହୋଟେଲ, ବିଭିନ୍ନ ସ୍ଥାନରେ ଯୁବ ବାହିନୀ କର୍ମୀଙ୍କୁ ଧରି ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ବିଜୁ ଯୁବ ବାହିନୀ ସରକାରଙ୍କର ଏକ ୱିଙ୍ଗ ହୋଇଥିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେଡି ଦାବି କରିଛି। ସେହିପରି ଯାଜପୁରରେ କେତେକ ବୁଥ୍ ରାଗିଂ ଏବଂ ଦଖଲ ସହ ବିଞ୍ଝାରପୁରରେ ଟଙ୍କା ବାଣ୍ଟିବା ପାଇଁ ବିଜେଡି ଯୋଜନା କରୁଥିବା ବିଜେପି ଅଭିଯୋଗ କରିଛି।
ଜନତା ଦଳର ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏ ଭୁବନେଶ୍ୱର ନିର୍ବାଚନ ସରିଲା ପରେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପହଞ୍ଚି ସେଠି ବିଜୁ ଯୁବ ବାହିନୀର ଭଲେଣ୍ଟିୟରମାନଙ୍କୁ ଏକତ୍ରିତ କରାଇବା ଏବଂ ନିର୍ବାଚନ କାମରେ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରାଇବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ରୋଡ଼ ଶୋର ଯୋଜନା ଏବଂ କେଉଁଭଳି ଭାବରେ ବୁଥ୍ ଗୁଡ଼ିକୁ ସାଇଣ୍ଟିଫିକ୍ ମ୍ୟାନରରେ ରେଗିଂ କରାଯିବ ତାର ମାର୍ଗଦର୍ଶନ କରାଉଛନ୍ତି। ତ ସେ ଦୃଷ୍ଟିରୁ ତାଙ୍କ ଉପରେ କଟକଣା ଜାରି କରାଯାଉ।
ସେହିପରି ଦଳୀୟ ବିଜ୍ଞାପନରେ ବିଜୁ ଜନତା ଦଳ ସରକାରୀ ନଥିପତ୍ର ପ୍ରମାଣ ଭାବରେ ବ୍ୟବହାର କରିବା ସହିତ ସେଥିରେ ଅଧା ସତ ଉଲ୍ଲେଖ କରୁଥିବାରୁ ଏହାର ପ୍ରତିବାଦ କରିଛି ବିଜେପି। ଏହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଦର୍ଶାଇ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ସିଇଓଙ୍କ ପାଖରେ ଅଭିଯୋଗ କରିଛନ୍ତି।
ବିଜୁ ଜନତା ଦଳ ଯେଉଁ ଖବରକାଗଜ ଗୁଡ଼ିକରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଯେଉଁ ସରକାରୀ କାଗଜ ଗୁଡ଼ିକୁ ତାକୁ ଫାଇଲରୁ ଆଣି ଆଡ଼ଭର୍ଟାଇଜମେଣ୍ଟରେ ଦେଉଛନ୍ତି, ସେତିକ ପୁଣି ପୂର୍ଣ୍ଣାଙ୍ଗ ନୁହେଁ, ଅର୍ଦ୍ଧ ସତ୍ୟ କହୁଛନ୍ତି, ସେ ତାର ପ୍ରତିବାଦ ଆମେ କରିଛୁ।